ରାଜଗାଙ୍ଗପୁରରେ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ପରେ ଡୋର ଟୁ ଡୋର ବୁଲି ପ୍ରଚାର ଆରମ୍ଭ କରିଛନ୍ତି ନରସିଂହ ମିଞ୍ଜ। ରାଜଗାଙ୍ଗପୁର ଶିଳ୍ପାଞ୍ଚଳ ଓ ଆଖପାଖ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ସହିତ କାରଖାନାଗୁଡ଼ିକରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଯୋଗାଇବା ଲାଗି ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଏହାସହ ଡିଏମ୍ଏଫ୍ ବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର କିଭଳି ସଦୁପଯୋଗ ହେବ ସେ ନେଇ ସେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ଯେହେତୁ ଆମେ ସୁନ୍ଦରଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛୁ, ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି ଖଣି ଖାଦାନ ଶିଳ୍ପାଞ୍ଚଳ, କିନ୍ତୁ 20 ବର୍ଷ ହେଲା ବିଜେଡ଼ି ସରକାର ଏଠି ରହିଛନ୍ତି, କିନ୍ତୁ ମୌଳିକ ସମସ୍ୟା ନିଶ୍ଚିତ ଭାବରେ ପାଣିଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ, ଏବେ ଯାଏଁ ଆମର ଏଠି କାମ ଗୁଡ଼ା ତ୍ୱରାନ୍ୱିତ ହୋଇପାରିନି। ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସା ଯେଉଁ ଅଛି ତାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ଆମମାନଙ୍କର ପ୍ରାଣପଣେ ଚେଷ୍ଟା ରହିବ ଏବଂ 15 ବର୍ଷ 20 ବର୍ଷ ଶାସନ କାଳରେ ବିଜେଡ଼ି ସରକାର ଯାହା କରିନାହାନ୍ତି ତାକୁ ପ୍ରାଣପଣେ ଆମେ ଉଦ୍ୟମ କରୁଛୁ। ଯଥାଶୀଘ୍ର ଆମେ ପ୍ରତ୍ୟେକଟି ପରିବାରରେ ଯାହା ବି ସରକାରଙ୍କ ଯୋଜନା ଅଛି ତାହା ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁ।